Everyone, welcome back to Odia Connection. My name is Nirmala. So ପିଲାମାନେ, ଆଜିର କ୍ଲାସରେ ଆମେ ଏକଦମ ସ୍ପୋକନ ଇଂଲିଶ ଉପରେ ଫୋକସ୍ କରିବା। ସ୍ପୋକନ ଇଂଲିଶ କହିବାକୁ ଗଲେ ଆଜି ଆମେ ଏମିତି କିଛି ୱାର୍ଡ ଶିଖିବା, ଏମିତି କିଛି ସେଣ୍ଟେନ୍ସ ଛୋଟ ଛୋଟ ଶିଖିବା, ଯାହାକୁ ଆପଣଙ୍କୁ ସ୍ପିକିଂ ପାୱାରରେ ବହୁତ ହେଲ୍ପ କରିବ। ସୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ ଆମର ଭିଡିଓକୁ ଷ୍ଟାର୍ଟ କରିନେବା। ସୋ ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଆଜି କଞ୍ଜୁଗେସନ ଅଫ ଭର୍ବସ ପଢେଇବି। ଏବେ ଭାବୁଥିବେ କଞ୍ଜୁଗେସନ ଅଫ ଭର୍ବସ କଣ? ଗୋଟେ ଭର୍ବ ମୁଁ ଏଠି ଲେଖୁଛି। ଦେଖନ୍ତୁ ପିଲାମାନେ, ଗୋଟେ ଭର୍ବ ଲେଖିଲି ମୁଁ ଏଠି have. Have ହଉଛି ଗୋଟେ ଭର୍ବ, ହଁ। ସୋ ଏଇ ଭର୍ବରେ ଆମେ ଆଉ କିଛି ଭର୍ବ ମିଶେଇକି ସେଣ୍ଟେନ୍ସ ମଧ୍ୟ କ୍ରିଏଟ କରିପାରିବା। ତାକୁ ହିଁ କହନ୍ତି କଞ୍ଜୁଗେସନ ଅଫ ଭର୍ବସ। ଓକେ, ଗୋଟେ ଭର୍ବ ସହିତ ଆଉ ଗୋଟେ ଭର୍ବସ ମିଶିବ। ସୋ ମୁଁ ଏଠି have verb ଲେଖିନେଲି। ସୋ have ଭର୍ବରେ ଯଦି ମୁଁ ଏଠି କହିବି have a bath, have a bath, ଏ ଦିଟାକୁ ମିଶେଇ ଦିଅନ୍ତୁ ପିଲାମାନେ। Have ଅ ବାଥ୍ ଅର୍ଥ କଣ ହେଇଗଲା? Have ସହିତ ଅ ବାଥ୍ ମିଶେଇ ଦେଲେ ତ ହେଇଯିବ କଣ ନା have a bath, have a bath, ଯାହାର ଅର୍ଥ ହଉଛି ଗାଧୋଇ ପଡ। ଓକେ, ଯାହାର ଅର୍ଥ କଣ ନା ଗାଧୋଇ ପଡ। ଯଦି ଆପଣ କାହାକୁ କହିବାକୁ ଚାହୁଁଛନ୍ତି ଯେ ଗାଧୋଇ ପଡ, ତ ଆପଣ ସିମ୍ପଲି କହିବେ have a bath, have a bath. ସେମିତି ପିଲାମାନେ, ଯଦି ଆପଣ have ସହିତ ମିଶେଇ ଦେବେ ଅ ରେଷ୍ଟ, ଅ ରେଷ୍ଟ, ରେଷ୍ଟ ମଧ୍ୟ ଗୋଟେ ଭର୍ବ, ତ କଣ ହେଇଯିବ? Have ଅ ରେଷ୍ଟ। କଣ ହେଇଗଲା ନା have a rest. Have a rest ର ଅର୍ଥ ହେଇଯିବ ବିଶ୍ରାମ ନିଅ। ଓକେ, ଟିକେ ସମୟ ବିଶ୍ରାମ ନିଅ। ଯଦି ଆପଣ କାହାକୁ କହୁଛନ୍ତି ଟିକେ ସମୟ ବିଶ୍ରାମ ନିଅ ବା ବିଶ୍ରାମ ନିଅ, ତ ଆପଣ କହିବେ have a rest. କଣ କହିବେ? Have a rest. ଗାଧୋଇ ପଡ, have a bath. ବୁଝିପାରୁଛନ୍ତି? ସପୋଜ ଆପଣ କହିବାକୁ ଚାହୁଁଛନ୍ତି ସେ ଗାଧୋଇ ପଡିଲା, ତ ଆପଣ କହିବେ he had a bath, he had a bath. ମାନେ ଏଇ ଯୋଉ have ଟା ରହିଲା ଆପଣଙ୍କର, ଏଇଟା ଗୋଟେ ମେନ୍ ଭର୍ବ ପରି ଆପଣଙ୍କର କାମ କରିବ, ଯୋଉଟା ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ। ସପୋଜ ମୁଁ କହିବି କି ମୁଁ ଗାଧୋଉଛି, ତ ମୁଁ କହିବି sentence I am having a bath, I am having a bath. ସେମିତି ଆପଣ କହିବେ ସେ ବିଶ୍ରାମ ନେଲା, he had a rest, he had a rest for 10 minutes କିମ୍ବା he had a rest for half an hour. ବୁଝିପାରୁଛନ୍ତି? ସେମିତି ଦେଖନ୍ତୁ ପିଲାମାନେ, ସେଇ have ସହିତ ଯେତେବେଳେ ଆପଣ ମିଶେଇ ଦେବେ ଅ ଡ୍ରିଙ୍କ, ଓକେ, ଅ ଡ୍ରିଙ୍କ, ଯାହାର ଅର୍ଥ ହେଇଯିବ କଣ ନା have ଅ ଡ୍ରିଙ୍କ। କଣ ହେଇଯିବ? Have a drink. Have a drink ର ଅର୍ଥ କଣ ନା ଟିକେ ପିଅନ୍ତୁ। ଓକେ, ମାନେ ଡ୍ରିଙ୍କ ନିଅନ୍ତୁ ବା ପିଇବା ଜିନିଷ ନିଅନ୍ତୁ ବା ଯୋଉଟା ଆପଣ କୁହନ୍ତି ପାନୀୟ ନିଅନ୍ତୁ, ଯାହାବି ଆପଣ ଚା କହୁଛନ୍ତି କିମ୍ବା ଥଣ୍ଡା ପାନୀୟ କହୁଛନ୍ତି, କିଛି ବି କହୁଛନ୍ତି। ଓକେ, ପାନୀୟ ଯୋଉଟା ପିଇବା ଜିନିଷ, ଓକେ, ନିଅନ୍ତୁ। ସପୋଜ ଆପଣ କହୁଛନ୍ତି ଚାହା ନିଅନ୍ତୁ, so have a tea, have a tea. ବୁଝିପାରୁଛନ୍ତି? ଆପଣ କହିବେ ଚା ନିଅନ୍ତୁ ବା ଚା ପିଅନ୍ତୁ, have a tea. ଆପଣ କହୁଛନ୍ତି କଫି ନିଅନ୍ତୁ, have a coffee, have a cup of coffee. ବୁଝିପାରୁଛନ୍ତି? ଏମିତି ଆପଣ ସେଣ୍ଟେନ୍ସ କହିପାରିବେ। ସେମିତି ଆପଣ କହିପାରିବେ have ସହିତ ଅ ଗୁଡ ଟାଇମ। କଣ କହିପାରିବେ? Good time. Have ସହିତ ଆପଣ କଣ ଜଏଣ୍ଟ କରିବେ? ଗୁଡ ଟାଇମ। ତ କଣ ହେଇଯିବ ନା have a good time, have a good time. Have a good time ର ଅର୍ଥ କଣ ନା ଯେତେବେଳେ ଆପଣ କାହାକୁ କହୁଛନ୍ତି ଯେ ତୁମର ଦିନଟା ଭଲ ହଉ ବା ତୁମର ସମୟଟା ଭଲ ହଉ, ତ ଆପଣ କହିପାରିବେ have a good time, have a good time. ଯେତେବେଳେ ଆପଣ କାହାକୁ ୱିଶ କରୁଛନ୍ତି, ମାନେ ଆପଣ କାହାକୁ କହୁଛନ୍ତି, ଯେମିତି ଅଭିବାଦନ ଜଣାଉଛନ୍ତି, ବୁଝିପାରୁଛନ୍ତି? ଆପଣ କହୁଛନ୍ତି ଦିନଟା ଆପଣଙ୍କର ଶୁଭମୟ, ଆପଣ କଣ କହୁଛନ୍ତି? Have a nice day. ହଁ, ଆପଣ କହୁଛନ୍ତି have a nice day. ସେମିତି ଆପଣ କହିପାରିବେ ଭଲ ଦିନ, ଭଲ ସମୟ ଯାଉ ବା ଭଲ ସମୟ ବିତୁ ଆପଣଙ୍କର, ତ ଆପଣ କହିପାରିବେ have a good time, have a good time ମାନେ ଭଲ ସମୟ ରହୁ। ବୁଝିପାରୁଛନ୍ତି? ଭଲ ସମୟ ରହୁ। ନେକ୍ସଟ ଦେଖନ୍ତୁ ପିଲାମାନେ, have ସହିତ ଆପଣ ଆଉ ଗୋଟେ ଭର୍ବ ମଧ୍ୟ ଆଡ କରିପାରିବେ। ସେଟା କଣ ନା ଲଞ୍ଚ, କେବଳ lunch. Okay, have lunch. Have lunch ମାନେ ଲଞ୍ଚ କରନ୍ତୁ। ଓକେ, have lunch, have ସହିତ ଆପଣ ଲଞ୍ଚ ଆଡ କରିଦେଲେ କଣ ହେଇଗଲା ନା have lunch. Have lunch ର ଅର୍ଥ କଣ? ଲଞ୍ଚ କରିବା ମାନେ ମଧ୍ୟାହ୍ନ ଭୋଜନ କରିବା। ବୁଝିପାରୁଛନ୍ତି? ଲଞ୍ଚ କରିବା। ସପୋଜ ଆପଣ କହୁଛନ୍ତି ଚାଲ ଲଞ୍ଚ କରିବା, ତ ଆପଣ କଣ କହିବେ? Have a lunch, have a lunch, let have a lunch. ବୁଝିପାରୁଛନ୍ତି? ସୋ ଚାଲ ଲଞ୍ଚ କରିବା। କିମ୍ବା ଆପଣ କହୁଛନ୍ତି ଆମେ ଆମର ଲଞ୍ଚ କଲୁ, we had taken our lunch. Okay, we had taken our ଲଞ୍ଚ ଆପଣ କହିପାରିବେ। ବୁଝିପାରୁଛନ୍ତି? ସୋ ଏମିତି ଆପଣମାନଙ୍କର ସେଣ୍ଟେନ୍ସ କ୍ରିଏଟ ହେଇଯିବ। ସୋ ବହୁତ ସହଜ, ଆପଣ କମ୍ପେୟାର କରିକି ମଧ୍ୟ ମନେ ରଖିପାରିବେ। ମାନେ କେମିତି କମ୍ପେୟାର କରିବେ? ଆପଣ କହୁଛନ୍ତି have a drink, have a bath, have a rest, have lunch, have a good time. ବୁଝିପାରୁଛନ୍ତି? ସୋ ବହୁତ ଇଜି ପିଲାମାନେ। ଯେତେବେଳେ ଆପଣ କମ୍ପେୟାର କରିକି ଦିଟା ଜିନିଷକୁ ଯୋଡ଼ିକି ମନେ ରଖିବେ ନା, ତ ଆପଣଙ୍କୁ ସ୍ପୋକେନରେ ମାନେ ସ୍ପିକିଂ ପାୱାରରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ସୋ ମଜା ଆସିଲା ନା? ଯଦି ଆପଣଙ୍କୁ ଆଜିର କ୍ଲାସଟି ମଜା ଲାଗୁଛି, ତାହେଲେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଏବେ ବଢିବା ଆମର ନେକ୍ସଟ ଭର୍ବକୁ। ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ଭର୍ବ ହଉଛି ଡୁ। ଡୁ ର ଅର୍ଥ ଆପଣମାନେ ଜାଣିଛନ୍ତି, ଡୁ ମାନେ କରିବା ସେନ୍ସରେ ଆମେ ୟୁଜ କରୁ, ହଁ ନା? ମାନେ ଯୋଉଟା ମୁଖ୍ୟ କ୍ରିୟା ଭାବରେ କାମ କରିବା ସେନ୍ସରେ ଆମେ ଡୁ ଭର୍ବକୁ ୟୁଜ କରୁ। କିନ୍ତୁ ପିଲାମାନେ, ଡୁ ସହିତ ଯେତେବେଳେ ଆପଣ ଆଡ କରିଦେବେ your hair, your hair, do your hair ହେଇଯିବ। କଣ ହେଇଯିବ? Do your hair. ଦେଖନ୍ତୁ ପିଲାମାନେ, do your hair ଅର୍ଥ କଣ ହେଇଯିବ ନା ବାଳ ଯୋଉଟା ଆପଣ କୁଣ୍ଡଉଛନ୍ତି ବା ବନଉଛନ୍ତି, ବୁଝିପାରୁଛନ୍ତି? ଡିଜାଇନ କରନ୍ତୁ କିମ୍ବା କୁଣ୍ଡାନ୍ତୁ, ତ ସେଇ ସେନ୍ସରେ ଆପଣ ୟୁଜ କରିବେ ଡୁ your hair. Suppose ଆପଣ କହୁଛନ୍ତି ମୁଁ ତାର ବାଳ ବନଉଛି, ତ ଆପଣ କହିପାରିବେ I am doing her hair, I am doing her hair. ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, do your homework. Do your homework ମାନେ ତୁମ ହୋମୱାର୍କ କର। ଆପଣ କହୁଛନ୍ତି ଯେ ତୁମର ହୋମୱାର୍କ କର, ତ ଆପଣ ସିମ୍ପଲି କହିପାରିବେ do your homework. ଆପଣ କହୁଛନ୍ତି ମୁଁ ମୋର ହୋମୱାର୍କ କରୁଛି, ତ ଆପଣ କହିବେ I am doing my homework. ମୁଁ ମୋ ହୋମୱାର୍କ କରିଦେଇଛି, I have done my homework. ବୁଝିପାରିଲେ? ସୋ do ମଧ୍ୟ ଏଠି ମେନ୍ ଭର୍ବ ଭାବରେ କାମ କରିବ, ଯୋଉଟା ଆପଣଙ୍କର ସବଜେକ୍ଟ ଆଉ ଟେନ୍ସ ଆକର୍ଡିଂ ଚେଞ୍ଜ ହେଇଯିବ। ସୋ ନେକ୍ସଟ ହଉଛି ଡୁ ନଥିଙ୍ଗ। ଡୁ ନଥିଙ୍ଗ ର ଅର୍ଥ ହେଇଯିବ କିଛି କରିନାହିଁ, କିଛି କରିନାହିଁ। ସପୋଜ ଆପଣ କହୁଛନ୍ତି ମୁଁ କିଛି ବି କରିନାହିଁ, ତ ଆପଣ କହିପାରିବେ I have done nothing, I have done nothing. ସେମିତି ପିଲାମାନେ, do the cooking. Do the cooking ମାନେ ରୋଷେଇ କରିବା। ଆପଣ କହୁଛନ୍ତି ମୁଁ ରୋଷେଇ କରୁଛି, I am doing the cooking, I am doing the cooking. ଏଠି ଯୋଉ କୁକିଂ, ଏଟା ନାଉନ ଭାବରେ କାମ କରିବ। ଓକେ, ନେକ୍ସଟ ହଉଛି ପିଲାମାନେ do the dishes. Do the dishes ର ଅର୍ଥ ହେଇଥାଏ ଯେ ବାସନ ସଫା କରିବା। ଆପଣ କହିବେନି ଯେ wash the utensils, ଆପଣ କଣ କହିବେ? Do the dishes. Do the dishes ମାନେ ବାସନ ସଫା କରିବା। ଆପଣ କାହାକୁ ଅର୍ଡର ଦଉଛନ୍ତି ଯେ ବାସନ ସଫା କର, ତ ଆପଣ କହିପାରିବେ ସିମ୍ପଲି do the dishes. ଆପଣ କହିବେ ମୁଁ ବାସନ ସଫା କରୁଛି, I am doing the dishes. Okay, ବୁଝିପାରିଲେ ପିଲାମାନେ? ଆପଣମାନେ ଏମିତି କଞ୍ଜୁଗେସନ କରିକି, ଏମିତି ମିଶେଇକି ମଧ୍ୟ ଫ୍ରେଜକୁ ମନେ ରଖିପାରିବେ। Do the hair, do the dishes, do the cooking, ଏମିତି ଆପଣ ୟୁଜ କରିପାରିବେ ଆପଣଙ୍କ ସ୍ପିକିଂ ପାୱାରରେ। ଏବେ ବଢିବା ଆମର ନେକ୍ସଟ ଭର୍ବକୁ ପିଲାମାନେ। ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ଭର୍ବ ହଉଛି ଗେଟ୍। ଗେଟ୍ କୁ ଆପଣ ଜେନେରାଲି ଜାଣିଥିବେ ପାଇବା, କିନ୍ତୁ ଗେଟ୍ ର ଆହୁରି ମଧ୍ୟ ବହୁତ ସାରା ଅର୍ଥ ଥାଏ ଯେତେବେଳେ ସେ ଆଉ କିଛି ଫ୍ରେଜ ସହିତ ମିଶିଯାଏ। ଯେମିତିକି ଆପଣ ଦେଖୁଛନ୍ତି, ଗେଟ୍ ସହିତ ଯଦି ଆମେ ଷ୍ଟାର୍ଟେଡ ମିଶେଇଦବା, କଣ ହେଇଯିବ ନା get started. Okay, get started ର ଅର୍ଥ ହେଇଯିବ ଆରମ୍ଭ କରିବା, କୌଣସି ଜିନିଷ ଆରମ୍ଭ କରିବା। ସପୋଜ ମୁଁ ଆପଣଙ୍କୁ କହୁଛି ଚାଲନ୍ତୁ ଭିଡିଓ ଆରମ୍ଭ କରିବା, ତ ମୁଁ କହିବି let's get started the video, let's get started the video. So ମୁଁ କଣ ୟୁଜ କଲି ନା ଗେଟ୍ ଷ୍ଟାର୍ଟେଡ। ଗେଟ୍ ଷ୍ଟାର୍ଟେଡ ମାନେ ଆରମ୍ଭ କରିବା। So let's get started the video. Okay, so next ହଉଛି ଗେଟ୍ ସହିତ ଯେତେବେଳେ ଆପଣ ରେଡି ଆଡ କରିଦେବେ, କଣ ହେଇଯିବ ନା ଗେଟ୍ ରେଡି। ଗେଟ୍ ରେଡିର ଅର୍ଥ ହେଇଯିବ ପ୍ରସ୍ତୁତ ହେବା, ପ୍ରସ୍ତୁତ ହେବା। ଆପଣ କହୁଛନ୍ତି ଯେ ଚାଲ ପ୍ରସ୍ତୁତ ହେବା, let's get ready, let's get ready. ଆମେ ପ୍ରସ୍ତୁତ ହେଲୁ, we got ready, we got ready. ବୁଝିପାରିଲେ? ସେମିତି ହଉଛି ଗେଟ୍ ଲଷ୍ଟ। ଗେଟ୍ ଲଷ୍ଟ ର ଅର୍ଥ ହଉଛି ବାହାରି ଯିବା ବା ଜାଗା ପରିତ୍ୟାଗ କରିବା। ସପୋଜ ଆପଣ କାହାକୁ ରାଗିକି କହୁଛନ୍ତି ଯେ ମୁଁ ତମକୁ କହିଲି ତୁମେ ଏଇ ଜାଗା ଛାଡି ଦିଅ, ବୁଝିପାରୁଛନ୍ତି? ତ ଆପଣ କହିବେ I said get lost from here, I said get lost from here. Okay, ମାନେ ଏଇ ଜାଗା ଛାଡି ଦିଅ, ତୁମେ ଚାଲିଯାଅ, ମୁଁ ତମକୁ କହିଲି ଏଇଠୁ ମାନେ ଏ ଜାଗାଟା ଛାଡି ଦିଅ, ମୋ ସାମ୍ନାରୁ ପଳେଇ ଯାଅ, ବୁଝିପାରୁଛନ୍ତି? ଆପଣ ରାଗିକି କହୁଛନ୍ତି get lost. Okay, so next ହଉଛି ଆମର ଗେଟ୍ ଅ ଜବ୍।
ଗେଟ୍ ଅ ଜବ୍ ମାନେ ଗେଟ୍ ସହିତ ଯେତେବେଳେ ଆପଣ ଅ ଜବ୍ ୱାର୍ଡ ଆଡ୍ କରିଦେବେ, ହେଇଯିବ get a job. Get a job ର ଅର୍ଥ ହେଇଯିବ ଆପଣ ଗୋଟେ ଚାକିରି ପାଇବା ସେନ୍ସରେ। ଯଦି ଆପଣଙ୍କୁ କିଛି ଗୋଟେ ଜବ୍ ମିଳିଯାଉଛି, ସେ ସରକାରୀ ହଉ କି ବେସରକାରୀ ହଉ, ଆପଣ କହୁଛନ୍ତି ମୁଁ ଗୋଟେ ଚାକିରି ପାଇଲି, ତ ଆପଣ କହିପାରିବେ I got a job. I got a job. ଆପଣ କହୁଛନ୍ତି ସେ ଚାକିରି ମାନେ ତାକୁ ଗୋଟେ ଚାକିରି ମିଳିଗଲା, ବୁଝିପାରୁଛନ୍ତି? He got a job. He got a job. ବୁଝିପାରୁଛନ୍ତି? ସୋ ଗେଟ୍ ର ମୁଁ ସେଠି ସେକେଣ୍ଡ ଫର୍ମ ୟୁଜ କଲି, କାହିଁକି ନା ମୁଁ ପାଷ୍ଟରେ କହିଲି ସେଣ୍ଟେନ୍ସ। ଆପଣ କହୁଛନ୍ତି ମତେ ଗୋଟେ ଚାକିରି ମିଳିବ, ମତେ ଗୋଟେ ଚାକିରି ମିଳିବ, I will get a job. ବୁଝିପାରିଲେ? ସୋ ନେକ୍ସଟ ହଉଛି ଗେଟ୍ ସହିତ ପ୍ରେଗନାଣ୍ଟ ୱାର୍ଡ ଆଡ୍ କରିଦେବେ। ଗେଟ୍ ସହିତ ପ୍ରେଗନାଣ୍ଟ ୱାର୍ଡ ଆଡ୍ କଲେ କଣ ହେଇଯିବ? Get pregnant. Get pregnant ମାନେ ଯେତେବେଳେ ପ୍ରେଗନେନ୍ସି ରହନ୍ତି, ତ ତାକୁ ମୁଁ ୟୁଜ କରିବା ପାଇଁ, ମାନେ କହିବା ପାଇଁ ଆପଣ ୟୁଜ କରିପାରିବେ ଗେଟ୍ ପ୍ରେଗନାଣ୍ଟ। ସପୋଜ ଆପଣ କହୁଛନ୍ତି ମୁଁ ପ୍ରେଗନାଣ୍ଟ ଅଛି, I get pregnant. Okay, so ଏମିତି ଆପଣ ମାନେ ସେଣ୍ଟେନ୍ସ ୟୁଜ କରିପାରିବେ। ସୋ ଇଏ ବହୁତ ମାନେ କମନ ୟୁଜ, ଯୋଉଟା ଆମେ ଡେ ଟୁ ଡେ ଲାଇଫରେ ୟୁଜ କରୁଛେ। ଏଇଭଳି ଭାବରେ ଆମେ ମନେ ରଖିଲେ ଆମର ସ୍ପିକିଂ ପାୱାରରେ ବହୁତ ହେଲ୍ପ କରିବ। ଏବେ ଦେଖିବା ଆମର ନେକ୍ସଟ ଭର୍ବକୁ। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଭର୍ବ ହଉଛି କିପ୍। କିପ୍ ର ଅର୍ଥ ଆପଣମାନେ ଜାଣିଥିବେ ରଖିବା, ହଁ ନା? କିପ୍ ର ଅର୍ଥ ହେଇଥାଏ ରଖିବା। ସୋ କିପ୍ ସହିତ ଯେତେବେଳେ ଆମେ ଏଇ ସବୁ ଫ୍ରେଜ ଆଡ କରିଦବା, ଯାହାକି ଆମକୁ ଅଲଗା ଗୋଟେ ମିନିଂ ଦବ। ଯେମିତି କି ଆପଣ ଦେଖୁଥିବେ କିପ୍ ଇନ୍ ମାଇଣ୍ଡ। କିପ୍ ସହିତ ଯେତେବେଳେ ଆପଣ ଇନ୍ ମାଇଣ୍ଡ ୱାର୍ଡ ୟୁଜ କରିଦେବେ, କଣ ହେଇଯିବ? Keep in mind. Keep in mind ର ଅର୍ଥ ହେଇଯିବ ମନରେ ରଖିବା ବା ମନରେ ରଖ। କିପ୍ ଇନ୍ ମାଇଣ୍ଡ ମାନେ ମନରେ ରଖ। ସପୋଜ ଆପଣ କାହାକୁ କହୁଛନ୍ତି ଏଇଟା ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତ ଏହାକୁ ମନରେ ରଖ। ମାନେ ଆପଣ କହିପାରିବେ it's important for you, keep in mind. Keep in mind. ବୁଝିପାରିଲେ? ସୋ କିପ୍ ଇନ୍ ମାଇଣ୍ଡ ମାନେ ଏହାକୁ ମନରେ ରଖ। ଦେନ୍ ହଉଛି keep quiet. Keep quiet. Keep quiet ର ଅର୍ଥ ହେଇଥାଏ ନୀରବତା ରକ୍ଷା କରିବା। ସପୋଜ ଆପଣ ବହୁତ ସାରା କ୍ଲାସରେ ପିଲା ଅଛନ୍ତି ଆଉ ପାଟିତୁଣ୍ଡ କରୁଛନ୍ତି, ମାନେ ହୋ ହାଲା କରୁଛନ୍ତି, ତ ଆପଣ କହିବେ ସେଠି ନଏଜ ସେନ୍ସରେ ଯେ ଶାନ୍ତି, ନୀରବତା ରକ୍ଷା କର, ପାଟିତୁଣ୍ଡ କର ନାହିଁ। ତ ଆପଣ କହିପାରିବେ keep quiet. Keep quiet. Keep quiet ମାନେ ନୀରବତା ରକ୍ଷା କର। ନେକ୍ସଟ ହଉଛି keep the change. Keep the change ମାନେ ଏ ଯୋଉ ଆମର ଛୁଟା କହୁଛନ୍ତି, ଯୋଉଟା ପଇସା ଆପଣ ଚେଞ୍ଜ କରୁଛନ୍ତି, ତ ଆପଣ କହିପାରିବେ କିପ୍ ଦ ଚେଞ୍ଜ, ଚେଞ୍ଜ ରଖ। ଓକେ, ସୋ ନେକ୍ସଟ ହଉଛି keep a secret. Keep a secret. Keep a secret ମାନେ ଗୁପ୍ତ ରଖିବା, ମାନେ କୌଣସି ଜିନିଷକୁ ଗୁପ୍ତ ରଖିବା। ଓକେ, ତ ଆପଣ କହୁଛନ୍ତି ଏହାକୁ ଆମ ଭିତରେ ଗୁପ୍ତ ରଖ, ତ ଆପଣ କହିପାରିବେ keep secret of us. Keep secret of us. So next ହଉଛି keep in touch. Keep in touch. Keep ସହିତ ଆପଣ ଇନ୍ ଟଚ୍ ଆଡ୍ କରିଦେବେ, ଯୋଉଟା ହଉଛି ସମ୍ପର୍କରେ ଥାଅ, ମାନେ ଆମ ସହିତ ସେମିତି ଯୋଗାଯୋଗ ରଖିଥାଅ। ବୁଝିପାରୁଛନ୍ତି? ତ ସେଠି ଆପଣ ୱାର୍ଡ ୟୁଜ କରିପାରିବେ keep in touch. Keep in touch ମାନେ ମୋ ସହିତ ସେମିତି ଯୋଗାଯୋଗ ରଖିଥାଅ, ସମ୍ପର୍କରେ ସେମିତି ଥାଅ। ବୁଝିପାରୁଛନ୍ତି? ସୋ ଏବେ ଦେଖିବା ଆମର ନେକ୍ସଟ ଆଉ ଲାଷ୍ଟ ଭର୍ବ। ଦେଖନ୍ତୁ ପିଲାମାନେ, ନେକ୍ସଟ ଭର୍ବ ହଉଛି ଲେଟ୍ ମି। ଲେଟ୍ କୁ ଆମେ ୟୁଜ କରିଥାଉ କୌଣସି କାମ କରିବାକୁ ଦିଅ, କୌଣସି କାମ କରିବାକୁ ଦିଅ। ଆଉ ମିର ଅର୍ଥ ହଉଛି ମତେ। ଲେଟ୍ ମି ମାନେ ମତେ କରିବାକୁ ଦିଅ। ବୁଝିପାରୁଛନ୍ତି? ମତେ କରିବାକୁ ଦିଅ। ଯେତେବେଳେ ଆପଣ ଲେଟ୍ ମି ସହିତ ସି ୱାର୍ଡଟି ଯୋଗ କରିଦେବେ, କଣ ହେଇଯିବ ନା let me see. Let me see, that means ମତେ ଦେଖିବାକୁ ଦିଅ। ଲେଟ୍ ମି ସି, ମତେ ଦେଖିବାକୁ ଦିଅ। ଲେଟ୍ ମି ନୋ, ମତେ ଜାଣିବାକୁ ଦିଅ। ଲେଟ୍ ମି ନୋ, ମତେ ଜାଣିବାକୁ ଦିଅ। ମତେ ଏ ବିଷୟରେ ଜାଣିବାକୁ ଦିଅ। Let me know about this matter. ବୁଝିପାରୁଛନ୍ତି? ସେମିତି ହଉଛି let me think. Let me think ମାନେ ମତେ ଭାବିବାକୁ ଦିଅ। Let me think. Let me think, ମତେ ଭାବିବାକୁ ଦିଅ। Let me help you, ମତେ ତୁମକୁ ସାହାଯ୍ୟ କରିବାକୁ ଦିଅ। Let me help you. Let me help you, ମତେ ତୁମକୁ ସାହାଯ୍ୟ କରିବାକୁ ଦିଅ। ଆପଣ ଆଜ୍ଞା ମାଗୁଛନ୍ତି, ପରମିଶନ ମାଗୁଛନ୍ତି। ଓକେ, ସୋ ନେକ୍ସଟ ହଉଛି let me go. Let me go ମାନେ ମତେ ଯିବାକୁ ଦିଅ। ବୁଝିପାରୁଛନ୍ତି? ତ ଏଇଟା ବହୁତ ସହଜ ମେଥଡ, ଯାହା ମାଧ୍ୟମରେ ଆପଣ ଆପଣଙ୍କର ସ୍ପିକିଂ ପାୱାରକୁ ବଢେଇ ପାରିବେ ପିଲାମାନେ। ସୋ I think ଆଜିର ଭିଡିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଛି, ଯାହାକି ଆପଣଙ୍କୁ ଏକଦମ ସ୍ପିକିଂରେ ବହୁତ ହେଲ୍ପ କରିବ। ସୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.